ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0ରେ ଜିତିଗଲା ୱାନ୍ଡେ ସିରିଜ୍ ଆଉ ହେଇଗଲେ ଦୁନିଆର ସବୁଠାରୁ ନମ୍ବର 1 ୱାନ୍ଡେ ଟିମ୍। କିନ୍ତୁ ଏହାପରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଲାଗିଲା ଏତିକି କୋଟି ଟଙ୍କାର ଜରିମାନା। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ୱାନ୍ଡେ ମ୍ୟାଚ୍ଟିକୁ ଭାରତୀୟ ଟିମ୍ 12 ରନ୍ରେ ଜିତି ଯାଇଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର କିଛି ଖାସ୍ କରିପାରିନଥିଲେ। ସେ ମାତ୍ର 31 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ସେକେଣ୍ଡ ମ୍ୟାଚ୍ରେ ସେ ବ୍ୟାଟିଂ ପାଇନଥିଲେ, କିନ୍ତୁ ଏହି ମ୍ୟାଚ୍ଟିକୁ ଭାରତୀୟ ଟିମ୍ 8ଟି ୱିକେଟରେ ଜିତି ଯାଇଥିଲେ। ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ଥାର୍ଡ ୱାନ୍ଡେ ମ୍ୟାଚ୍ରେ ମଧ୍ୟ କିଛି ଖାସ୍ କରିପାରିନଥିଲେ ଆଉ ମାତ୍ର 9ଟି ବଲ୍ରେ 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କର ଏହି ସିରିଜ୍ ବହୁତ ଖରାପ ଯାଇଅଛି। ଏବେ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ବହୁତ ଟ୍ରୋଲ କରାଯାଉଥିବାର ଦେଖିବାକୁ ମିଳିଅଛି। ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ବହୁତ ନାରାଜ ଅଛନ୍ତି କି ସୂର୍ଯ୍ୟକୁମାର କିପରି ଏତେ ଖରାପ ଖେଳ ଖେଳୁଛନ୍ତି। ତେଣୁ ଲୋକମାନେ ତାଙ୍କୁ ୱାନ୍ ଡେ ଟିମ୍ରୁ ବାହାର କରିଦେବା ପାଇଁ ମଧ୍ୟ ଅପିଲ କରିଅଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଜଣେ ଟି20 ପ୍ଲେୟାର, ତାଙ୍କୁ କ'ଣ ୱାନ୍ ଡେ ଟିମ୍ରୁ ବାହାର କରିବା ଠିକ୍ ନା ଭୁଲ? ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।